ନବୀନ, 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 ଆମ ନବୀନ, ନବୀନ। ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ, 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 ଆମ ନବୀନ, ନବୀନ। ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ, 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 ନବୀନ।
ବାଜିଲାଣି ପୌର ନିର୍ବାଚନର ବିଗୁଲ। ପ୍ରାର୍ଥୀମାନେ ମଇଦାନରେ ଦେଲେଣି ରଣହୁଙ୍କାର। କିଏ ଜିତିବ ଆଉ କିଏ ହାରିବ, ଅପେକ୍ଷା ରହିଲା ଆସନ୍ତା 26 ତାରିଖକୁ। ବହୁ ଘାତ ପ୍ରତିଘାତ ଭିତରେ ବିଜେଡି ଟିକେଟ୍ ହାତେଇଛନ୍ତି ପ୍ରଳୟା ବେଉରା। ଆଜି ନାମାଙ୍କନର ଶେଷ ଦିନରେ 46 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥିନୀ ପ୍ରଳୟା ବେଉରା ୱାର୍ଡର ମୁରବୀମାନଙ୍କର ଆଶୀର୍ବାଦ ନେଇ ସାହିର ବଟେଶ୍ୱର ଶିରିଡ଼ି ସାଇ ମନ୍ଦିରଠାରୁ ନିଜର ପରିକ୍ରମା ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହାପରେ ସମଗ୍ର ୱାର୍ଡକୁ ପରିକ୍ରମା କରି ବଡ଼ମାନଙ୍କ ଆଶୀର୍ବାଦ ନେଇ ବିଜୁ ଭବନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୱାର୍ଡକୁ କିଭଳି ଆହୁରି ସରସ ସୁନ୍ଦର କରାଯାଇପାରିବ ଏବଂ ୱାର୍ଡର ମୌଳିକ ସମସ୍ୟାଗୁଡ଼ିକ କିଭଳି ଦୂର କରାଯାଇପାରିବ, ସେ ନେଇ ବେଶ ଆଶାବାଦୀ ଅଛନ୍ତି ପ୍ରଳୟା ବେଉରା।
ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଯେଉଁ ମୋ ଉପରେ ସେତିକି ଅଗାଢ଼ ବିଶ୍ୱାସ ଏବଂ ୱାର୍ଡ଼ବାସୀଙ୍କର, ମୁରବୀମାନଙ୍କର ଏବଂ ସମସ୍ତ ଯୁବକ ଏବଂ ମହିଳାମାନଙ୍କର ଯେଉଁ ଆସ୍ଥା ରହିଛି, ନିଶ୍ଚିନ୍ତ ଭାବରେ ୱାର୍ଡ଼ର ସମସ୍ୟା ଉପରେ ମୁଁ ନିଶ୍ଚିନ୍ତ ତା'ର ସମାଧାନ କରିବି ବୋଲି ମୁଁ ଆଶା ରଖୁଛି।
ଗୋଟିଏ କଥା, ଶେଷ କଥା ଖାଲି ରହିବ, ଆପଣଙ୍କ ୱାର୍ଡ଼କୁ ଗୋଟେ ଆଦର୍ଶ ୱାର୍ଡ଼ରେ ପରିଣତ କରିବା ପାଇଁ କ'ଣ ଯୋଜନା ମ୍ୟାଡ଼ାମ୍ ଆପଣ ଆଗକୁ ନେବେ ଆଗାମୀ ଦିନରେ?
ନିଶ୍ଚିନ୍ତ ଭାବରେ ମୋ ୱାର୍ଡ଼ଟି ଗୋଟିଏ ବଡ଼ ମହା ଶ୍ମଶାନ ଅଛି କାଳିଆବୋଦା, ତା'ର ମଧ୍ୟ ମୁଁ ଉନ୍ନତିକରଣ କରିବି। ଇଲେକ୍ଟ୍ରିକ୍ ଚୁଲା ମଧ୍ୟ କରିବି। କିଛି ଗରିବ ଲୋକ କାଠରୁ କିଣିବା ପାଇଁ ଯେଉଁ 3000 ଟଙ୍କା ରହୁଛି, ତାକୁ ଆମେ ସରକାରଙ୍କ ତରଫରୁ ଇଲେକ୍ଟ୍ରିକ୍ ଚୁଲାଟା ରଖିଲେ ଗରିବ ଲୋକଟି ଉପକାର ପାଇବ। ଏବଂ ଆମର ଗୋଟିଏ ଆଦର୍ଶ ସ୍କୁଲ ଅଛି କମଳାକାନ୍ତ ବିଦ୍ୟାପୀଠ, ତା'ର ମଧ୍ୟ ସରକାର ନବୀନଙ୍କ ସରକାରରେ ତା'ର ରୂପାନ୍ତରୀକରଣ ହେଇଛି। ଏବଂ ମୋର ମୁଖ୍ୟ ସମସ୍ୟା ପାଣି ସମସ୍ୟା ଅଛି। ଯେହେତୁ କଟକ ସହର କଡ଼େଇ ଭଳି ସହର, ତା'ର ପାଣି ସମସ୍ୟା ଶିଖରପୁରବାସୀ ବହୁତ ଚେଷ୍ଟା କରିଛୁ, କିଛି ମାତ୍ରାରେ ତା'ର ଡ୍ରେନେଜ୍ ସିଷ୍ଟମ୍ କରାଯାଇଛି। ଭାବୁଛୁ ଜାଇକାର କାର୍ଯ୍ୟ ପୂରଣ ହେଇଗଲେ ପାଣି ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର କରାଯିବ।